ଏଇଟା ଗୋଟେ ୟୁନିକ୍ କାହାଣୀ, ଯଦିଓ ଆଜିକା ଦିନର ସୋସାଇଟିର କଥା। ହଁ, ବିଦେହକୁ ନେଇକି ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼, କାହିଁକିନା ଗୋଟେ ଭଲ ସିନେମା କରିବା ଲକ୍ଷ୍ୟରେ ସମସ୍ତେ ମିଶିକି ସିନେମାଟାକୁ କରିଛନ୍ତି। ମ୍ୟାଡ଼ାମ୍ ବେଦପ୍ରଜ୍ଞା ତ୍ରିପାଠୀ ଯେଉଁଭଳି ଭାବେ କାହାଣୀ ଲେଖିଛନ୍ତି, ସେ କାହାଣୀ ଯିଏ ପଢ଼ିଛନ୍ତି ଆଗରୁ ସେମାନଙ୍କୁ ବହୁତ ଭଲ ଲାଗିଥିଲା। ତେଣୁ ଯେତେବେଳେ ତାକୁ ନେଇକି ଗୋଟେ ସିନେମାର ଚିନ୍ତା କରାଗଲା, ସମସ୍ତେ କହିଲେ, ଆଚ୍ଛା, ବିଦେହର କାହାଣୀ। ଏଇଟା ଗୋଟେ ୟୁନିକ୍ କାହାଣୀ, ଯଦିଓ ଆଜିକା ଦିନର ସୋସାଇଟିର କଥା ଏବଂ ଆମ ଲୋକମାନଙ୍କର କଥା, ସମସ୍ତେ ନିଜକୁ ରିଲେଟ୍ କରିପାରିବେ। କିନ୍ତୁ ଗୋଟେ ସାଇକୋଲୋଜିକାଲ ଆସ୍ପେକ୍ଟ ଅଛି ତା'ର, ମାନସ ମାନେ ଗୋଟେ କହିବି ଯେ ଇମୋସନାଲ୍ କଥାଟେ ରହିଛି, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ। ଏବଂ ଗୋଟେ ବଞ୍ଚିବାର ଯେଉଁ ଗୋଟେ, ମୁଁ କହିବି ଗୋଟେ ବିଭିନ୍ନ ରାସ୍ତା ଥାଏ। ଆମେ ସବୁବେଳେ ସୋସାଇଟିର ବିଭିନ୍ନ ନିୟମରେ ବନ୍ଧା ଥାଉ। ବେଳେବେଳେ ଇଚ୍ଛା ହୁଏ କି ନିୟମ ଭାଙ୍ଗିକି ଆମେ କିଛି ନିଜ ପାଇଁ କରିବା, ନିଜେ ବଞ୍ଚିବା, ନିଜ ନିଜ ଅନୁସାରେ ବଞ୍ଚିବା, ସେଭଳି କିଛି କଥା ରହିଛି। ଏବଂ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲରେ ତିଆରି ହେଇଛି ସିନେମା। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ନାଇଁ, ମେସେଜ୍ ତ ମୁଁ କହିସାରିଛି ଯାହା ମେସେଜ୍ ଅଛି। ଖାଲି ବାକି ରହିଛି ଲୋକମାନଙ୍କର ଭଲ ପାଇବା କେତେ ସାଉଣ୍ଡ ଅଛି, ସେଇଟା ଦେଖିବା କଥା। Thank you.